ନୂଆବର୍ଷ ଆରମ୍ଭରୁ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଦାୟିତ୍ୱ। ଜାନୁଆରୀରେ ଭୁବନେଶ୍ୱରରେ ଆୟୋଜିତ ହେବ ଦୁଇ ଦୁଇଟି ମେଗା ଇଭେଣ୍ଟ, ପ୍ରବାସୀ ଭାରତୀୟ ଦିବସ ଓ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଥମଟି ଆରମ୍ଭରୁ ଆଉ ଦ୍ୱିତୀୟଟି ମାସ ଶେଷ ଆଡ଼କୁ ରହିଛି। ନୂଆବର୍ଷ ଆରମ୍ଭରୁ ଏହି ମେଗା ଇଭେଣ୍ଟକୁ ସୁରୁଖୁରୁରେ ସାରିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସାଜିଛି।
ଜାନୁଆରୀ ମାସ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ମେଗା ଇଭେଣ୍ଟ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେହିପରି ଏହି ମାସ ଶେଷ ସପ୍ତାହରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆୟୋଜିତ ହେବ। ଦୁଇ ଦୁଇଟି ମେଗା ଇଭେଣ୍ଟ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନ ଫୁଲ୍ ଦମ୍ରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ଅତିଥି ଭାବେ ଯୋଗଦେବେ ତ୍ରିନିଦାଦ ଓ ଟୋବାଗୋ ରାଷ୍ଟ୍ରପତି। ଚନ୍ଦକା ଗୋଡ଼ିବାରି ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଏ ପର୍ଯ୍ୟନ୍ତ ମୋଟ 2748 ଜଣ ଅତିଥି ପ୍ରବାସୀ ଭାରତୀୟ ଦିବସରେ ଅଂଶଗ୍ରହଣ କରିବା ପାଇଁ ପଞ୍ଜୀକରଣ କରିସାରିଲେଣି। ମୋଟ 7000ରୁ ଅଧିକ ପ୍ରବାସୀ ଭାରତୀୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଉଦ୍ଘାଟନ କରିବେ। ପ୍ରବାସୀ ଭାରତୀୟମାନଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ନନ୍ଦନକାନନ, ଚିଲିକା ଓ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ବୁଲାଇ ନେବାର ବ୍ୟବସ୍ଥା କରିଛି ପର୍ଯ୍ୟଟନ ବିଭାଗ। ଏଥିସହିତ ସେମାନଙ୍କୁ କଫି ଟେବୁଲ ବୁକ୍ ମଧ୍ୟ ଦିଆଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଅତିଥି ଦେବ ଭବ ସଂସ୍କୃତିରେ ବିଶ୍ୱାସ ରଖୁଥିବା ପ୍ରଦେଶ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି।
7000ରୁ 8000 ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିବେ। ଓଡ଼ିଶା ଅତିଥି ଦେବ ଭବ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଏକ ପ୍ରଦେଶ। ଯେଉଁ ଅତିଥିମାନେ ଆସିବେ, ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତ ଓଡ଼ିଶାବାସୀ ପ୍ରସ୍ତୁତ ଅଛୁ।
ସ୍ୱତନ୍ତ୍ର ଆଣିବାର ଅଛି, ଚିଲିକା ଯିବେ, ନନ୍ଦନକାନନ ଆସିବେ, ତମାମ ସବୁ ଏରିଆ ସବୁ ଆମେ କଫି ଟେବୁଲ ବୁକ୍ ରଖିଛୁ। ଯଦି ସେମାନେ ଆଗ୍ରହ ପ୍ରକାଶ କରିବେ, ନିଶ୍ଚିତ ଭାବରେ ସ୍ୱାଗତ କରିବ ନନ୍ଦନକାନନ।
ସେପଟେ ଜାନୁଆରୀ 28 ଓ 29ରେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଆୟୋଜନ କରାଯିବ। ଓଡ଼ିଶାରେ ବିଜେପି ସରକାର ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ପାଇଁ ଏହି ଇଭେଣ୍ଟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୋହନ ମାଝୀ ସରକାରଙ୍କ ପାଇଁ ଏହା ପ୍ରଥମ ନିବେଶ ସମ୍ମିଳନୀ। ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶାକୁ ଏକ ପ୍ରମୁଖ ସ୍ଥାନ ଭାବେ ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କନକ୍ଲେଭ ଜରିଆରେ ଏଥର କେତେ ପୁଞ୍ଜି ଆସିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଉତ୍କର୍ଷ ଓଡ଼ିଶା ସଫଳ ଆୟୋଜନ ଶିଳ୍ପ ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ। 2025ରେ ଅନେକ ଶିଳ୍ପ କାର୍ଯ୍ୟକ୍ଷମ ହେବ। 5 ଲକ୍ଷ କୋଟି ନିବେଶ ଟାର୍ଗେଟ ରଖି ସରକାର କାମ କରୁଥିବା ଶିଳ୍ପମନ୍ତ୍ରୀ କହିଛନ୍ତି।
ଉତ୍କର୍ଷ ଓଡ଼ିଶାର ମଧ୍ୟ ଇଭେଣ୍ଟ ମଧ୍ୟ ହେବ, ଯେଉଁଟାକି ଆମର ଓଡ଼ିଶାରେ ଯେଉଁ ଇନଭେଷ୍ଟମେଣ୍ଟ ହେବ ତା ପାଇଁ ବଡ଼ conclave, Utkarsh Odisha Make in Odisha conclave ହେବ। ତ ନିଶ୍ଚିତ ଭାବରେ ଓଡ଼ିଶା ଏବେ ପ୍ରଗତି ପଥରେ ଆଗଉଛି। ନୂଆ ସରକାର ଆସିଲା ପରେ ଗୋଟେ ସମସ୍ତଙ୍କର ଓଡ଼ିଶା ପ୍ରତି ଗୋଟେ ହୋପ୍ ବି ବଢ଼ିଛି। ଓଡ଼ିଶା ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିବେ, ସବୁ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ପାଇଁ ଆଗକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏକ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ ଦିଗରେ ଆମ ସରକାର ସେ ଦିଗରେ କାମ କରୁଅଛି।
ପଛକୁ ପଛ ଦୁଇ ଦୁଇଟି ମେଗା ଇଭେଣ୍ଟ। ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱର ପରିଚ୍ଛନ୍ନତା ଓ ସୌନ୍ଦର୍ଯ୍ୟ ବହୁଗୁଣା କରିବାକୁ ଲାଗିପଡ଼ିଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସ, ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।